ତେବେ ହେଲିକପ୍ଟରଟି ଜଳୁଥିବା ଏବଂ ସେଥିରୁ ଧୂଆଁ ବାହାରୁଥିବାର ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଯାଇଛି, ଯାହା ସମସ୍ତେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏବଂ ଏ ଦୁର୍ଘଟଣା ଏକ ବଡ଼ ଦୁର୍ଘଟଣା ଥିଲା ବୋଲି ଏହି ଚିତ୍ର ହିଁ ବୟାନ କରୁଛି। ତେବେ ସୂଚନା ଅନୁସାରେ ସିଡିଏସ୍ ବିପିନ୍ ରାଓ୍ବତ ଏବଂ ତାଙ୍କର ପରିବାର ସଦସ୍ୟ ଏମ୍ଆଇ ସିରିଜ୍ ଚପରରେ ଯାତ୍ରା କରୁଥିଲେ ଏବଂ ବିପିନ୍ ରାଓ୍ବତ ଓ ଅନ୍ୟମାନେ କୋଏମ୍ବାଟୁରର ସୁଲର ଏୟାରବେସ୍ରୁ କୁନ୍ନୁରର ୱେଲିଂଟନ୍ ଅଭିମୁଖେ ସେନା ହେଲିକପ୍ଟରରେ ଯାତ୍ରା କରୁଥିଲେ ଏବଂ ସେହି ସମୟରେ ହେଲିକପ୍ଟରଟି କୌଣସି କାରଣରୁ କ୍ରାସ୍ ହୋଇଥିଲା। ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ଏ ଦୁଃଖଦ ସୂଚନା ଦିଆଯାଇଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଗୋଟେ ଯାହା ସୂଚନା ମିଳୁଛି, ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ଘଟଣାସ୍ଥଳକୁ ମଧ୍ୟ ଅନେକ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଏବଂ ଯାଞ୍ଚ ମଧ୍ୟ ଚାଲିଛି। ସେଭଳି ହେଲିକପ୍ଟରରେ ଯାତ୍ରା କରୁଥିବା ସିଡିଏସ୍ଙ୍କ ସମେତ ପ୍ରଥମ ପର୍ଯ୍ୟାୟରେ 9 ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ଏହାକୁ ନେଇକି ବର୍ତ୍ତମାନ ସେଠାରେ ସେନାର ବରିଷ୍ଠ ଅଧିକାରୀ ଏବଂ ଯାଞ୍ଚ କରିବା ପାଇଁ ମଧ୍ୟ ଟିମ୍ ପହଞ୍ଚିଛନ୍ତି। ଯାହା କୁହାଯାଉଛି କି ପ୍ରକୃତରେ ଆଜି ସେ ଅଞ୍ଚଳର ପାଣିପାଗ ଠିକ୍ ନାହିଁ, ଯାହାଫଳରେ କୋହଳା ପାଗ ଏହି ଦୁର୍ଘଟଣାର ମୁଖ୍ୟ କାରଣ ହୋଇଥାଇପାରେ ମଧ୍ୟ ଅନୁମାନ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ପ୍ରକୃତରେ ଟେକ୍ନିକାଲ ଇସ୍ୟୁ, କୌଣସି ଦୁର୍ଘଟଣା ଯେଉଁ ଘଟିଛି, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଧ୍ୟ ଏହି ଦୁର୍ଘଟଣା ଘଟିଥାଇପାରେ। ଏହାକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି କିଭଳି ଭାବରେ ଦୁର୍ଘଟଣା ହେଲା। ଅନ୍ୟପଟେ ଯଦି ଦେଖିବା, ସେନାରେ ମଧ୍ୟ ହଇଚଇ ସୃଷ୍ଟି ହୋଇଯାଇଛି। ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅନ୍ୟପଟେ ସଂସଦରେ ମଧ୍ୟ ଆଉ କିଛି ସମୟ ପରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ଦୁର୍ଘଟଣା ଘଟିଥିଲା, କିଏ କିଏ ମୃତାହତ ହୋଇଛନ୍ତି ତା ନେଇ ମଧ୍ୟ ସୂଚନା ଦେବେ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଲା, ଦୁର୍ଘଟଣାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ସମୀକ୍ଷା କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ରାଜନାଥ ସିଂ ଏବଂ ଅନ୍ୟପଟେ ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
ତେବେ ଏପଟେ ଯଦି ଦେଖିବା, ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ବୁଝିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ସଂସଦରେ ସୂଚନା ରଖୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସିଡିଏସ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ରାଜନାଥ ସିଂ ଘଟଣାସ୍ଥଳକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ସେ ବରିଷ୍ଠ ଅଧିକାରୀମାନଙ୍କ ସହିତ ବୈଠକ କରୁଛନ୍ତି। କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, କ'ଣ ରହିଥିଲା କାରଣ, ସେ ସମସ୍ତ ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ରହିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା ଏବଂ କେଉଁଭଳି ଭାବରେ ଯେଉଁ ହେଲିକପ୍ଟରରେ 14 ଜଣ ଥିଲେ, ବର୍ତ୍ତମାନ ସୁଦ୍ଧା 14 ଜଣଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି ବୋଲି ଯାହା ସୂଚନା ଦିଆଯାଇଛି ଜାତୀୟ ଗଣମାଧ୍ୟମକୁ।
ଏ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ପ୍ରତିନିଧି ସିଧାସଳଖ ଭାବେ ଲିପିକା ମହନ୍ତ ଯୋଡ଼ିଛନ୍ତି। ଲିପିକା, ନିଶ୍ଚିତ ଭାବରେ ଏ ଗୋଟେ ଦୁଃଖଦ ଘଟଣା ଏବଂ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି କି ସିଡିଏସ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ 14 ଜଣ ରହିଥିଲେ ତାଙ୍କ ମଧ୍ୟରୁ 11 ଜଣଙ୍କର ମୃତ ଘୋଷଣା ହୋଇସାରିଛନ୍ତି। ଲିପିକା,
ନିଶ୍ଚିତ ଦେଖନ୍ତୁ, ଏହା ଗୋଟେ ବହୁତ ଦୁଃଖଦ ଘଟଣା। ଯେଉଁଭଳି ଭାବେ ବର୍ତ୍ତମାନ ଆଜି ଏହି ଦୁଃଖଦ ଖବର ଆସି ପହଞ୍ଚିଛି, ଯେଉଁଥିରେ କି ସିଡିଏସ୍ ବିପିନ୍ ରାଓ୍ବତ ଏବଂ ତାଙ୍କ ସହ ତାଙ୍କର ଯୋଉ ବରିଷ୍ଠ ଅଧିକାରୀ ରହିଥିଲେ ସେନାର ଏବଂ ତାଙ୍କ ପରିବାର ମଧ୍ୟ ସେଠାରେ, ଯେଉଁଭଳି ଭାବେ ଗୋଟେ ଇନସିଡେଣ୍ଟ ହେଇଛି, ଘଟଣାକ୍ରମ ହେଇଛି, ତାହା ନିଶ୍ଚୟ ଭାବେ ଗୋଟେ ବହୁତ ଦୁଃଖଦ ଖବର। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ଯାହା ଗଣମାଧ୍ୟମ ପକ୍ଷରୁ ଯାହା ଜଣା ପଡୁଛି, ବର୍ତ୍ତମାନ ପର୍ଯ୍ୟନ୍ତ 14 ଜଣ ସେଠାରେ ଉପସ୍ଥିତ ରହିଥିଲେ, 14 ଜଣ।
ତେବେ ଲିପିକା, ପ୍ରତିରକ୍ଷା ମନ୍ତ୍ରାଳୟ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ବୈଠକ କରୁଛନ୍ତି ରାଜନାଥ ସିଂ ବୋଲି ଯାହା ସୂଚନା ମିଳୁଛି।
ଅଧିକାରୀ ଏମ୍ଆଇ।
ତେବେ ବୈଠକରେ କେଉଁ କେଉଁ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି ସେ ନେଇ କିଛି ସୂଚନା ମିଳିପାରିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ସହ ଅପଡେଟ୍ ରହିଛି, ସିଡିଏସ୍ ବିପିନ୍ ରାଓ୍ବତ ଉପସ୍ଥିତ ଥିଲେ, ତାଙ୍କ ସହିତ ତାଙ୍କ ପତ୍ନୀ ଏବଂ ତାଙ୍କର ଯୋଉ ବରିଷ୍ଠ ଅଧିକାରୀ, ସେମାନେ ସେ ଫ୍ଲାଇଟରେ ରହିଥିଲେ, ସେ ଯୋଉ ହେଲିକପ୍ଟର ରହିଥିଲେ। ଯେଉଁଭଳି ଭାବେ ତାଙ୍କର ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ତାହା ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହାର ଅପଡେଟ୍ ରହୁଛି, ସେଥିରୁ ଯୋଉ 11 ଜଣ ମୃତ ସେଥିରୁ ଅପଡେଟ୍ ରହିଛି ଏବଂ ଯୋଉ ଗଣମାଧ୍ୟମ ପକ୍ଷରୁ ତାହା ସୂଚନା ଦିଆଯାଉଛି ଏବଂ ଅନ୍ୟ କିନ୍ତୁ ତାହା ସ୍ପଷ୍ଟ ନୁହେଁ ଯେପର୍ଯ୍ୟନ୍ତ ସେନା ପକ୍ଷରୁ, ରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ ଭାବେ ବିବୃତି ନ ଆସିଛି, ସେ ପର୍ଯ୍ୟନ୍ତ ଏହାକୁ ଆମେ ସ୍ପଷ୍ଟ ବୋଲି ଭାବିପାରିବାନି। ଆମେ ନିଶ୍ଚୟ ଭାବେ ଆଶା କରିବା କିଭଳି ଭାବେ ତାର ସଂଖ୍ୟା କମୁ। ଏବଂ ଅନ୍ୟ ପାଖରେ ଯଦି କଥା କହିବା, 3 ଜଣ ଗୁରୁତର ଭାବେ ବର୍ତ୍ତମାନ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, ଯଦି ରକ୍ଷା ମନ୍ତ୍ରାଳୟ କଥା କହିବା, ବର୍ତ୍ତମାନ ରାଜନାଥ ସିଂଙ୍କ ଅଣ୍ଡରରେ ଏକ ବୈଠକ ଚାଲିଛି। ବୈଠକରେ ଯେଉଁଥିରେ କି ଟପ୍ ଅଫିସର ମାନଙ୍କୁ ନେଇକି ସେ ବୈଠକ ଚାଲିଛି। ବୈଠକରେ ଏକ କମିଟି ମଧ୍ୟ ଗଠନ କରାଯିବ ଏବଂ ସେ କମିଟି ଯିବେ ସେଠାକୁ ଏବଂ ସେ ଘଟଣାର ତଦନ୍ତ କରିବେ, ସେଠାରେ କିଭଳି ଭାବେ ଯାହା ବି ମାନେ କିଭଳି ଭାବେ ପରିସ୍ଥିତି ରହିଥିଲା, କଣ ରହିଥିଲା ଏବଂ ଟେକ୍ନିକାଲ ପ୍ରୋବ୍ଲେମ ରହିଥିଲା, ଯାହା ବର୍ତ୍ତମାନ।
ଲିପିକା, ବୈଠକ ତ ଚାଲିଛି ଏବଂ ସମସ୍ତ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଆଉ କିଛି ସମୟ ପରେ ଯେ କ'ଣ କାରଣ ଥିଲା।
ସୂଚନା ରହିଛି। ଯାହା
କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ସିଡିଏସ୍ ବିପିନ୍ ରାୱତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ତାଙ୍କ ଚିକିତ୍ସା ପାଇଁ ମଧ୍ୟ ନିହାତି ଭାବରେ ଏକ ହାଇ ଲେଭେଲ ଟ୍ରିଟମେଣ୍ଟ ଚାଲିଥିବ। କେତେ ଜଣିଆ ଟିମ୍ ତାଙ୍କ ପାଇଁ ଲାଗିଛନ୍ତି ଚିକିତ୍ସା ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସୂତ୍ରରୁ ଯାହା ଜଣା ପଡୁଛି କି ଯେ ବିପିନ୍ ରାୱତଙ୍କ ସ୍ୱାସ୍ଥ୍ୟାବସ୍ଥା କଥା କୁହନ୍ତୁ କିମ୍ବା ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଯାହା ଏହା ପୂର୍ବରୁ କିଛି ସୂଚନା ମିଳୁଥିଲା କି ତାଙ୍କ ପତ୍ନୀ ବର୍ତ୍ତମାନ ସୁରକ୍ଷିତ ଥିବା କଥା ଯାହା ଗଣମାଧ୍ୟମରେ ଚାଲିଥିଲା, କିନ୍ତୁ ଯେପର୍ଯ୍ୟନ୍ତ ରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସ ରିଲିଜ କି ବିବୃତି ନ ଆସିଛି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କହିପାରିବା ନାହିଁ କେତେ ଜଣ ସେଠାରେ କେତେ ଜଣ ମୃତ ହୋଇଛନ୍ତି କି କେତେ ଜଣ। ବର୍ତ୍ତମାନ ଯାହା ବି ସୂଚନା ଅପଡେଟ ଯାହା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ଗୁରୁତର ଭାବେ ଅଛନ୍ତି। ଯେହେତୁ ଦେଖନ୍ତୁ, 14 ଜଣ ଯାତ୍ରୀ ରହିଥିଲେ ସେଇ ହେଲିକପ୍ଟରରେ। ଯଦି ହେଲିକପ୍ଟରରେ 14 ଜଣ ରହିଥିଲେ, ଯେଉଁଥିରେ କି ଯାହା ପ୍ରଥମେ 9 ଜଣ ସେଥିରୁ ମୃତ ହୋଇଥିବା ଯାହା ସୂଚନା ଆସିଥିଲା, ତାପରେ ଆସିଲା ବର୍ତ୍ତମାନ ଯାହା ଆସୁଛି 11 ଜଣ। ଯଦି 11 ଜଣ, କିନ୍ତୁ ଏନେଇ କୌଣସି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, କାରଣ ଯେହେତୁ ରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିବୃତି ଜାରି କରାଯାଇ ନାହିଁ ପାଇଁ। ଏବଂ ବର୍ତ୍ତମାନ ଯଦି ଲେଟେଷ୍ଟ ଅପଡେଟ କଥା କହିବା, ଯୋଉ ଇଣ୍ଡିଆନ ଏୟାରଫୋର୍ସର ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି, ଚିଫ ରହିଛନ୍ତି, ସିଏ ଯିବେ ସେ ଘଟଣାକୁ ଏବଂ ସେ ଘଟଣା ସ୍ଥଳକୁ ଯିବେ, ସେଠାର ସ୍ଥାନ ଦେଖିବେ, ପରିଦର୍ଶନ କରିବେ, ଯାହା ବି ତଦନ୍ତ କରାଯିବ କି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି କି ପାଣିପାଗକୁ ନେଇକି ଏହି ଘଟଣା ହୋଇଥାଇପାରେ ବୋଲି ଯାହା ଆକଳନ କରାଯାଉଛି, କିନ୍ତୁ ସେ ନେଇ କୌଣସି ସ୍ପଷ୍ଟତା ନାହିଁ। ଏବଂ ଯାହା ସୂଚନା ରହିଛି କି ସେ ଯୋଉ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ରହିଥିଲେ ବରିଷ୍ଠ ଅଧିକାରୀ ରହିଥିଲେ, ସେମାନେ ଯାଉଥିଲେ ଏବଂ
ଲିପିକା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତ ବର୍ତ୍ତମାନ ଜରୁରୀକାଳୀନ ବୈଠକ କରୁଛନ୍ତି, ଅନ୍ୟପଟେ ସଂସଦ ମଧ୍ୟ ଚାଲିଛି। ତେବେ ସଂସଦରେ ସେ ବିବୃତ୍ତି ରଖିବା ନେଇ ମଧ୍ୟ ସୂଚନା ଆଉଥିଲା କି ଆଉ କିଛି ସମୟ ପରେ ମଧ୍ୟ ସେ ରଖିବେ, ସେ ନେଇ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସଂସଦରେ ଯଦି କଥା କହିବା, ପାର୍ଲାମେଣ୍ଟ ବର୍ତ୍ତମାନ ଚାଲିଛି ଏବଂ ସଂସଦରେ ରାଜନାଥ ସିଂ ମଧ୍ୟ ଅଛନ୍ତି, ତାଙ୍କର ଯୋଉ ବରିଷ୍ଠ ଅଫିସର ମାନେ ରହିଛନ୍ତି ତାଙ୍କ ସାଙ୍ଗରେ ସେ ଆଲୋଚନା କରୁଛନ୍ତି ଏବଂ ଏକ କମିଟି ମଧ୍ୟ ଗଠନ କରାଯିବ ଯାହା ସୂଚନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କମିଟି ଗଠନ କରାଯିବା ପରେ ସେଇ କମିଟି ଯିବେ ଏବଂ ସେଠାରେ ଯୋଉ ସ୍ଥାନ ରହିଛି ସେ ପରିଦର୍ଶନ କରିବେ, ସେ ସ୍ଥାନ ପରିଦର୍ଶନ କରିବେ। ସ୍ଥାନ ପରିଦର୍ଶନ କଲା ପରେ ହିଁ ଏବଂ ଏହାର ତଦନ୍ତ କରାଯିବ କି କଣ ସେଠାରେ ରହିବ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଯଦି ପାର୍ଲାମେଣ୍ଟ କଥା କହିବେ, ପାର୍ଲାମେଣ୍ଟରେ ମଧ୍ୟ ରାଜନାଥ ସିଂ ବିବୃତି ରଖିପାରନ୍ତି ଏବଂ ସେ ନେଇ ସୂଚନା ଦେଇପାରନ୍ତି, ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଦେଇପାରନ୍ତି କି କଣ ହୋଇଛି, କିଭଳି ଭାବେ ସେ ଜାଗାରେ କଣ ପାଇଁ କଣ ତ୍ରୁଟି ରହିଥିଲା। କାରଣ ଯେହେତୁ ସିଡିଏସ୍ ଯାଉଛନ୍ତି, ସିଡିଏସ୍ ଯେହେତୁ ସେ ଯଦି ସେ ହେଲିକପ୍ଟରରେ ଯାଉଛନ୍ତି।